ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରିଛି ମୋର YouTube channel down to the ଆର୍ଥକୁ।
ଭାରତୀୟ ସଂସ୍କୃତି ତଥା ହିନ୍ଦୁ ଧର୍ମର ପ୍ରଖ୍ୟାତ ଓ ପ୍ରମୁଖ ପର୍ବ ହୋଲି। ହୋଲି 2 ଦିନ ଧରି ପାଳନ କରାଯାଏ, ଦୋଳ ପୂର୍ଣ୍ଣିମା ଓ ତହିଁ ପରଦିନ। ଫାଲ୍ଗୁନ ପୂର୍ଣ୍ଣିମା ତଥା ବସନ୍ତ ପୂର୍ଣ୍ଣିମାକୁ ଦୋଳ ପୂର୍ଣ୍ଣିମା କୁହାଯାଏ। ଏହା ହିନ୍ଦୁ ବର୍ଷର ଶେଷ ପୂର୍ଣ୍ଣିମା ଅଟେ। ଏହି ଦିନ ମହାଲକ୍ଷ୍ମୀଙ୍କର ଜନ୍ମଦିନ ଅଟେ। ବସନ୍ତ ପୂର୍ଣ୍ଣିମାକୁ ମା ଲକ୍ଷ୍ମୀଙ୍କର ଜନ୍ମଦିନ ରୂପେ ପାଳନ କରାଯାଏ। ପୁରାଣ ଓ ପରମ୍ପରା ଅନୁଯାୟୀ ଦୋଳପୁନେଇ ଦିନ ହିରଣ୍ୟକଶ୍ୟପର ଭଉଣୀ ହୋଲିକା ପ୍ରହ୍ଲାଦକୁ ଧରି ଅହଙ୍କାର ସ୍ୱରୂପ ଅଗ୍ନିଦେବଙ୍କୁ ଅବମାନନା କରିଥିବା ବେଳେ ନିଜେ ସେଥିରେ ଦହନ ହୋଇଥିଲେ। ତେଣୁ ଭାରତର ବିଭିନ୍ନ ସ୍ଥାନରେ ଦୋଳ ପୂର୍ଣ୍ଣିମାକୁ ହୋଲିକା ଦହନ କୁହାଯାଏ। ଦୁଷ୍ଟ ଶକ୍ତି ଉପରେ ଉତ୍ତମ ଶକ୍ତିର ବିଜୟକୁ ଏହା ପ୍ରମାଣିତ କରିଥାଏ। ଦୋଳ ପୂର୍ଣ୍ଣିମା ପରଦିନ ରଙ୍ଗର ପର୍ବ ହୋଲି ପାଳନ କରାଯାଇଥାଏ। ଭାଇଚାରାର ପ୍ରତୀକ ରଙ୍ଗର ପର୍ବ ହୋଲି ଜାତି, ଗୋତ୍ର, ବୟସ, ସାନବଡ଼ ନିର୍ବିଶେଷରେ ଭାରତରେ ଅଖଣ୍ଡ ଭ୍ରାତୃତ୍ୱ ସୃଷ୍ଟି କରିଥାଏ। ବିଭିନ୍ନ ପୁରାଣରେ ବର୍ଣ୍ଣିତ, ଦଶକୁମାର ରଚିତ ଏବଂ କାଳିଦାସ କୃତ ଚନ୍ଦ୍ରଗୁପ୍ତ ନାଟକରେ ହୋଲି ପର୍ବ ସମ୍ପର୍କରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସପ୍ତଦଶ ଶତାବ୍ଦୀରେ ଲିଖିତ ରତ୍ନାବଳୀ ହୋଲି ସମ୍ପର୍କରେ ସୂଚନା ଦେଇଥାଏ। ହୋଲି ରଙ୍ଗର ପର୍ବ। ବୁକୁଥରା ଶୀତକୁ ହଜାଇ ଦେଇ ପୃଥିବୀକୁ ରଙ୍ଗରେ ରଙ୍ଗାଇବାକୁ, ମଳୟର ପରଶରେ ଭିଜାଇବାକୁ ଆସିଥାଏ ଫଗୁଣ। ହୋଲି ପ୍ରେମର ପର୍ବ। ଦୋଳ ବିମାନରେ ରାଧାକୃଷ୍ଣଙ୍କର ଶାଶ୍ୱତ ପ୍ରେମର ବିହାର ସହ ଏହି ରଙ୍ଗର ପର୍ବ ଜୀବନକୁ କରିଥାଏ ମଧୁମୟ। ପ୍ରାଣବନ୍ତ ହୁଏ ଧରା ଏହାର ଶାଶ୍ୱତ ସ୍ପର୍ଶରେ। ହୋଲି ଗତି, ମୁକ୍ତି, ଉଲ୍ଲାସ, ଉଚ୍ଛ୍ୱାସର ପର୍ବ ଭାବରେ ଫଗୁଣର ଫଲ୍ଗୁ ପ୍ରଭାବିତ କରେ। ରଙ୍ଗରେ ହଜାଇ ଦିଏ ବିଷାଦକୁ ଏବଂ ପ୍ରତ୍ୟେକ ରଙ୍ଗର ଏକ ସ୍ୱତନ୍ତ୍ର ଭାଷା ଅଛି ଓ ଭାବ ଆବେଗକୁ ବିନା ଶବ୍ଦରେ ରଙ୍ଗ ବର୍ଣ୍ଣନା କରିପାରେ। ବସନ୍ତର ଆଗମନରେ ଲାଲ ରଙ୍ଗ ସଦାସର୍ବଦା ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଲାଲ ସୂର୍ଯ୍ୟର ରଙ୍ଗ ନୂତନ ସକାଳକୁ ସ୍ୱାଗତ କରେ, ଅସ୍ତଗାମୀ ସୂର୍ଯ୍ୟକୁ ବାଟେଇ ଦିଏ। ଜୀବନକୁ ଗତିଶୀଳ କରେ ଲାଲ ରଙ୍ଗ। ବିଜୟର ରଙ୍ଗ ଲାଲ, ପ୍ରେରଣା ଓ ସଫଳତାର ରଙ୍ଗ ଲାଲ, ପ୍ରେମର ରଙ୍ଗ ଲାଲ। ନୂଆ ବୋହୂଟିଏ ପାଇଁ ଲାଲ ରଙ୍ଗ ସୌଭାଗ୍ୟ ଆଣିଦେଇଥାଏ। ନବଜାତକର ଲାଲ ଓଠ ସୃଷ୍ଟିରେ ବିସ୍ମୟ ସୃଷ୍ଟି କରେ। ଗୋଲାପୀ ରଙ୍ଗ ସମଗ୍ର ସୃଷ୍ଟିକୁ ସକାରାତ୍ମକ ସୂତ୍ରରେ ବାନ୍ଧି ରଖିବା ଚେଷ୍ଟାରେ ଅହରହ ପ୍ରୟାସରତ। ପ୍ରେମର ରଙ୍ଗ ଗୋଲାପୀ, ଗୋଲାପୀ ଆବେଗଭରା। ଗୋଲାପୀ ରଙ୍ଗ ଉତ୍ତେଜନା ଓ ଅବସାଦରୁ ମଣିଷକୁ ମୁକ୍ତି କରିପାରେ। ହଳଦୀ ରଙ୍ଗ ବେଶ୍ ସୁଖଦାୟୀ ଏବଂ ସକାଳର କଅଁଳିଆ ସୂର୍ଯ୍ୟକିରଣ। ହଳଦୀ ରଙ୍ଗ ମଣିଷର ମସ୍ତିଷ୍କ ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ବିଷାଦରୁ ମୁକ୍ତି ରଖିବାର ସାମର୍ଥ୍ୟ ହଳଦୀ ରଙ୍ଗରେ ରହିଛି। ଏହା ମସ୍ତିଷ୍କର କୁଶଳତାକୁ ବୃଦ୍ଧି କରିଥାଏ। ହଳଦୀ ରଙ୍ଗ ଏକ ସୁଖଦ ରଙ୍ଗ। କଳା ରଙ୍ଗ କେବେ କଳଙ୍କ ତ କେବେ କୃତିତ୍ୱ। ସବୁଠୁ ରହସ୍ୟମୟ ରଙ୍ଗ ହେଉଛି କଳା। ସବୁକିଛି ନିଜ ଭିତରେ ହଜାଇ ଦେଇ ପ୍ରଚ୍ଛନ୍ନ ମୋହରେ ପକାଇ ଅସ୍ତିତ୍ୱ ହରଣ କରେ କଳା ରଙ୍ଗ। ଯୋଗୀରାଜ ଶ୍ରୀକୃଷ୍ଣ ହୁଅନ୍ତୁ କିମ୍ବା ଶ୍ରୀଜଗନ୍ନାଥ ହୁଅନ୍ତୁ, ସେ କଳାରୁ ଆଖି ଫେରାଇବା ଅସମ୍ଭବ। ବିଶ୍ୱାସ ଓ ସାମର୍ଥ୍ୟରେ ଭରପୁର କଳା ରଙ୍ଗ ନିକଟରେ ଅସମ୍ଭବ ବୋଲି କିଛି ନଥାଏ। ସୃଜନୀର ରଙ୍ଗ ସବୁଜ, ସୃଷ୍ଟିର ରଙ୍ଗ ସବୁଜ, ସମ୍ପୂର୍ଣ୍ଣତାର ରଙ୍ଗ ସବୁଜ, ଉନ୍ନତିର ରଙ୍ଗ ସବୁଜ, ସୃଜନର ସବୁ ଧାରାର ରଙ୍ଗ ସବୁଜ। ସମଗ୍ର ସୃଷ୍ଟିରେ ସବୁ ସମସ୍ୟା ଭିତରେ ସାହସ ଜୁଟାଇଥାଏ ସବୁଜ ରଙ୍ଗ। ସାତ ରଙ୍ଗର ସମାହାର ମଧ୍ୟରେ ଶ୍ରେଷ୍ଠ ରଙ୍ଗ ହେଉଛି ଶ୍ୱେତ ରଙ୍ଗ। କାହାକୁ ଲୁଚାଇ ନପାରି ଧଳା ରଙ୍ଗ ଶାନ୍ତି, ମୁକ୍ତି, ମୈତ୍ରୀ ଓ କ୍ଷମାର ପ୍ରତୀକ ଭାବରେ ବିବେଚିତ ହୁଏ। ବେଳେବେଳେ ଏହି ଶ୍ୱେତ ରଙ୍ଗ ପରାଜୟ, ବିଷାଦ ଏବଂ ଶୂନ୍ୟତାକୁ ସୂଚାଇଥାଏ। ସବୁ ରଙ୍ଗ ଧଳା ରଙ୍ଗରୁ ପରିଚୟ ପାଇ ଶେଷରେ ସେଇଥିରେ ବିଲୀନ ହୁଅନ୍ତି। ନୀଳ ରଙ୍ଗ ବିଶାଳ ହୃଦୟର ଅଧିକାରୀ, ଅନନ୍ତ ସମ୍ଭାବନାର ନୀଡ଼। ଆକାଶ ହେଉ ବା ସାଗର ହେଉ, ସବୁରି ରଙ୍ଗ ନୀଳ। କେତେ ଯେ ନୀଳ! ସୁଦୂର ପ୍ରସାରୀ କଳ୍ପନା, ପ୍ରେରଣା, ବିଶ୍ୱାସ, ନିବିଡ଼ତା ଏବଂ ଗଭୀରତା ତଥା ସ୍ଥିରତାର ପ୍ରତୀକ ନୀଳ ରଙ୍ଗ। କୁହାଯାଏ ଆତ୍ମାର ରଙ୍ଗ ମଧ୍ୟ ନୀଳ। ପରମ ଶାନ୍ତିର ପ୍ରତୀକ ନୀଳ ରଙ୍ଗ।
ଆମ ଦେଶରେ ଏହି ରଙ୍ଗର ପର୍ବ ହୋଲି ପ୍ରତ୍ୟେକ ବର୍ଷ ମହା ଆନନ୍ଦ ଓ ଉତ୍ସାହର ସହ ପାଳନ ହୋଇଥାଏ। ଆପଣମାନଙ୍କୁ ମୋର ହୋଲିର ରଙ୍ଗଭରା ଅଭିନନ୍ଦନ। ସୃଷ୍ଟିର ନିୟନ୍ତା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଓ ରାଧାରାଣୀଙ୍କର ଶାଶ୍ୱତ ପ୍ରେମ ପରି ସମଗ୍ର ସଂସାର ପ୍ରେମମୟ ହୋଇଉଠୁ। ନମସ୍କାର।